ଆୟର୍ଲାଣ୍ଡରେ ପୁଣି ତାଜା ହେଲା 40 ବର୍ଷ ତଳର କନିଷ୍କ ବିମାନ ଦୁର୍ଘଟଣାର ଦୁଃଖ। ବର୍ଷ ପୂର୍ତ୍ତି ଅବସରରେ ପ୍ରତିନିଧି ମଣ୍ଡଳୀ ସହିତ ଆୟର୍ଲାଣ୍ଡ ଯାଇ ମୃତକଙ୍କ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ। ଆୟର୍ଲାଣ୍ଡ ପ୍ରଧାନମନ୍ତ୍ରୀ ମାଇକେଲ୍ ମାର୍ଟିନ ଏବଂ କାନାଡା ପ୍ରତିରକ୍ଷା ମନ୍ତ୍ରୀଙ୍କ ସମେତ ଅନେକ ବିଶିଷ୍ଟ ବ୍ୟକ୍ତି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ଆତଙ୍କବାଦକୁ କଡା ଭାଷାରେ ନିନ୍ଦା କରିଥିଲେ ସମସ୍ତେ। କେନ୍ଦ୍ରମନ୍ତ୍ରୀ କହିଥିଲେ, ଏହା ଏକ ଦୁର୍ଘଟଣା ନଥିଲା, ବରଂ ଯୋଜନାବଦ୍ଧ ଜଘନ୍ୟ ହତ୍ୟାକାଣ୍ଡ ଥିଲା। ସେମାନେ ଆଜି ବି ଦେଶବାସୀଙ୍କ ଭିତରେ ଆତଙ୍କବାଦର ମଞ୍ଜି ବୁଣିବା ସହିତ ଆତଙ୍କ ଖେଳାଉଛନ୍ତି, ଦେଶ ପାଇଁ ବିପଦ ସୃଷ୍ଟି କରିଛନ୍ତି। ମୁମ୍ବାଇ ଆକ୍ରମଣ ହେଉ କି ପହଲଗାମ ଆତଙ୍କୀ ଆକ୍ରମଣ, ଶହ ଶହ ନିର୍ଦ୍ଦୋଷଙ୍କ ଜୀବନ ଯାଇଛି। ଭାରତ ଏଭଳି ଆତଙ୍କବାଦ ବିରୋଧରେ ଲଢ଼େଇ ଜାରି ରଖିବା ସହିତ କଠୋର ଆଭିମୁଖ୍ୟ ଗ୍ରହଣ କରୁଥିବା କହିଥିଲେ କେନ୍ଦ୍ରମନ୍ତ୍ରୀ।
The destruction of Air India Flight 182 Emperor Kanishka by an act of terrorism is a stain on humanity. I once again extend my heartfelt condolences to the bereaved families and the people of the countries from which the passengers were drawn, Canada, India and Britain.